ଯେବେଠୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଉଦିନ ଓଡ଼ିଶାର ଡିଜି ଅଫିସକୁ ଭେଟିବା ହଉ, ନିର୍ବାଚନ କମିଶନକୁ ଭେଟିବା ହଉ, ଏଭଳି ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଏ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦାବି ଉଭୟ ଜାଗାରେ ଦିଆଯାଇଛି, ତାର ଫଳ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଗରୁ ଗୋଟିଏ କଥା କହିଥିଲୁ, କିନ୍ତୁ ଏବେ ଅନୁଭବର କଥା କହୁଛୁ। ଦନ୍ତ ବିହୀନ ନିର୍ବାଚନ କମିଶନ ଓ ବିଜୁ ଜନତା ଦଳର ହାତ ବାରିଶି ସାଜିଥିବା ଗୃହ ବିଭାଗର ମିଳିତ ଉଦ୍ୟମରେ ଜନମତକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଇଏ ହେଉଛି ଅବସ୍ଥା। ମୁଁ ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଗୋଟିଏ ଘଟଣା ନେଇକି ଯାଇଥିଲୁ। ଆମର ମାଲକାନଗିରିର ଜଣେ ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଜବରଦସ୍ତି ଟଙ୍କା ଦେଇକି ୱିଡ୍ର କରାଗଲା, ସେଥିରେ ଜଣେ ପୋଲିସ କନେଷ୍ଟବଳ, ପୋଲିସର ହୋମଗାର୍ଡ ସୁଧୀର ସ୍ୱାଇଁ 10 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାସ୍ ଆମର ପ୍ରାର୍ଥୀର ବାପାକୁ ଦବାର ଯଥେଷ୍ଟ ପ୍ରମାଣ ଏବଂ ତାର ଭାଇ ନିଜେ କହୁଥିବାର ପ୍ରମାଣ ଆମେ ନେଇକିରି ଦେଲୁ।
ହୋମଗାର୍ଡ।
ତାପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନା ଡିଜି କଲେ, ନା ସ୍ଥାନୀୟ ଏସପି କଲେ, ନା ନିର୍ବାଚନ କମିଶନ କଲେ, ଯାହାର କାରଣରୁ ଆଜି ଜୋର ଜବରଦସ୍ତ କରିକିରି ଆମର ଜଣେ ପ୍ରାର୍ଥୀକୁ ସେଠି ୱିଡ୍ର କରେଇ ଦିଆଗଲା।
ଯାହା କେବେ ହାରି ନଥିଲା ବିଗତ ଦିନରେ।
ଯୋଉ ସିଟ୍ ସବୁବେଳେ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି ସେ ସିଟ୍ ହାରି ନଥିଲା। ଇଏ ହେଉଛି ଷଡ଼ଯନ୍ତ୍ରର ପ୍ରଥମ ସୋପାନ। ସେଇଭଳି ଭାବରେ ଆପଣ ଦେଖିବେ, ଭଦ୍ରକର 28 ନମ୍ବର ଜୋନର ବ୍ରହ୍ମପୁର ଗାଁର କାର୍ଯ୍ୟକର୍ତ୍ତା ସୁବାସ ଗିରିଙ୍କୁ ସର୍ବସାଧାରଣରେ ଦିନ ବେଳେ ବାଡ଼େଇ ବାଡ଼େଇ, ଦିନ 10ଟା ବେଳେ ବାଡ଼େଇ ବାଡ଼େଇ ମାରିକିରି ତାକୁ ନେଇକିରି ପକେଇଦେଲେ, ଆପଣଙ୍କର ପୋଖରୀ ଭିତରେ ପକେଇଦେଲେ। କଣ ଫଳ ହେଲା? ଆମେ ଡିଜିଙ୍କୁ ଫେରା ଦେଲୁ, ଆମେ ନିର୍ବାଚନ କମିଶନକୁ ଫେରା ଦେଲୁ। କଣ ହେଲା? ଦୁଇ ଜଣଙ୍କୁ ଫେରା ଦେଲା ପରେ ଫଳ କଣ? ବର୍ତ୍ତମାନ ସୁଦ୍ଧା କାହାକୁ ଗୋଟିଏ ଜଣକୁ ଆରେଷ୍ଟ କରିକିରି ହାତ ଭାସି ବାନ୍ଧିକି ରହିଗଲେ, ପଦାକୁ ଆଉ ବାହାରିଲେ ନାହିଁ। ଜଣଙ୍କ ପରେ କାମ ବନ୍ଦ ହେଇଗଲା। ଗୋଟିଏ ଜଣକୁ ବାନ୍ଧିଦେଲୁ, ଆମ କାମ ସରିଗଲା, ଆଉ ଲୋକ କାହାକୁ ଧରାଯିବ ନାହିଁ। ସେଠି ସ୍ୱଚ୍ଛନ୍ଦରେ ବୁଲୁଛନ୍ତି ଯୋଉମାନେ ବିଜୁ ଜନତା ଦଳର ସେଠିକାର ଲୋକ, ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ହେଇଥିଲେ, ସେ ଏବେ ବି ସ୍ୱଚ୍ଛନ୍ଦରେ ବୁଲୁଛନ୍ତି। ତାଙ୍କୁ କେବେ ବି ପୋଲିସ ଧରିବାର ଚେଷ୍ଟା କରିବା କଥା ଦୂରେଇ ଥାଉ, ଧରିବା ପାଇଁ ଚିନ୍ତା ହିଁ କରୁନାହିଁ। ଇଏ ହଉଛି ରାଜ୍ୟର ଗୃହ ବିଭାଗ ଏପଟରେ, ଆଉ ଗୋଟେ ପଟରେ ହଉଛି ଆପଣଙ୍କର ନିର୍ବାଚନ କମିଶନଙ୍କର ବ୍ୟବସ୍ଥା। ସେଇଭଳି ଭାବରେ ଆପଣ ଦେଖିବେ ଯେ ଗୋଟେ ପଟରେ ମାରିକିରି ଗଲା ପରେ ତାକୁ ଧରୁନାହାନ୍ତି। ଆଉ ଗୋଟିଏ ଘଟଣା ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାଟପୁର ବ୍ଲକ କାର୍ଯ୍ୟାଳୟରେ ଘଟିଲା। ପ୍ରାର୍ଥୀପତ୍ର ଦାଖଲ ସମୟରେ ଆମ ଲୋକମାନଙ୍କୁ ଗୋଡେଇ ଗୋଡେଇକିରି ହାଣିଲେ, ପୁଣି ପୋଲିସର ଉପସ୍ଥିତିରେ ହାଣିଲେ। ପୋଲିସ ମଧ୍ୟ ସେଠି ନୀରବ ଦ୍ରଷ୍ଟା ସାଜିଲା, ପଦେ ହେଲେ କଥା କାହାକୁ କହିଲା ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ଜଣକୁ ଆରେଷ୍ଟ କଲା ନାହିଁ। ୟାର ଯଦି ଅପରପକ୍ଷ ମୁଁ ଆପଣଙ୍କୁ ନେଇଯିବି, ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁ ଜଣେ କର୍ମଚାରୀକୁ ଡାକିଲେ ମୋର ଏମପିଲାଡ କାମ ବିଷୟରେ। ସେ ଆଉ କୌଣସି କାମରେ ଡାକି ନଥିଲେ, ଜନତାଙ୍କର କାମ, ନିର୍ବାଚନ ପୂର୍ବରୁ କାମ ସରିବା ଦରକାର। ଏମପିଲାଡ କାମ ବିଷୟରେ ଡାକିଲେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ତାଙ୍କ ନାଁରେ ଆପଣ ଷଡ଼ଯନ୍ତ୍ର କଲେ। ଜଣେ ଆଦିବାସୀ ନେତା, ଆଦିବାସୀ ପାଇଁ ସେ ଖଟୁଛି, ଆପଣଙ୍କ ଦେହରେ ଗଲାନି। ଆପଣ ତା ପାଇଁ ଷଡ଼ଯନ୍ତ୍ର କରି ମିଛ ମାରିବାର ଷ୍ଟୋରି କରେଇକିରି ତାକୁ ନେଇକି ଡାକ୍ତରଖାନାରେ ଶୁଆଇଲେ। ମନ୍ତ୍ରୀ ନଥିଲା ବେଳେ ପୋଲିସ ପହଞ୍ଚେଇକିରି ତାଙ୍କୁ ପଳାତକ ଭଳି ଅଭିଯାନ ତାଙ୍କ ନାଁରେ କରେଇଲେ ଆପଣ। ଇଏ ତ ହଉଛି ଆପଣଙ୍କର ସରକାର। ଗୋଟେ ପଟରେ ଆପଣ ଯେଉଁଠି ଆମେ ଏଫଆଇଆର ଦିଆଯାଇଛି, ଲୋକଙ୍କୁ ହଣା ଯାଇଛି, ଲୋକ ମରିଯାଇଛି, ସେଠି ଆରେଷ୍ଟ କରୁନାହାନ୍ତି। ଯୋଉଠି ଗୋଟେ ମିଛ ଘଟଣା, ଯୋଉଥିରେ କହୁଛି ଯେ ମତେ କିଏ ମାରିଲା ବୋଲି ମିଛ ଘଟଣା, ଆପଣ ସେଠି ପୋଲିସ ପଠଉଛନ୍ତି। ଇଏ ତ ହଉଛି ଆପଣଙ୍କର ସରକାର। ସହିପାରୁନାହାନ୍ତି, ବିଜୁ ଜନତା ଦଳର ସରକାର ସହିପାରୁନି ଯେ ଓଡ଼ିଶାରେ ବିଶ୍ୱେଶ୍ୱର ଟୁଡୁ ଭଳି ଜଣେ ଆଦିବାସୀ ନେତା ମନ୍ତ୍ରୀ ହେଇଛନ୍ତି, ଆଦିବାସୀ ପାଇଁ କାମ କରୁଛନ୍ତି, ସହିପାରୁନାହାନ୍ତି। ଆଦିବାସୀ ବିରୋଧୀ ନୀତିକୁ ଓଡ଼ିଶାରେ ଜନସାଧାରଣ ଦେଖୁଛନ୍ତି।